ନିମାପଡ଼ା ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ଛଣିଚଙ୍ଗ ପଞ୍ଚାୟତ ସ୍ଥିତ ଅଳକୁଣ୍ଡ ପଞ୍ଚାୟତ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ଓ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଦାବିରେ ଗତ 3 ଦିନ ଧରି ଚାଲିଥିବା ଧାରଣା ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିଶ୍ରୁତି ଫଳରେ ପ୍ରତ୍ୟାହୃତ ହୋଇଛି। ଆମେ ଗତ 17 ତାରିଖରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ଧତାମିର ଖବର ପ୍ରସାରଣ କରିଥିଲୁ। ଶୀର୍ଷକ "ଦିଦି ଖାଲି ଫଁ ଫଁ ହେଉଛନ୍ତି, ତାତିଲେ ଗ୍ରାମବାସୀ", ଯାହାର ପ୍ରଭାବ ପଡ଼ିଥିଲା ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପରେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଧାରଣାରେ ତୃତୀୟ ଦିବସରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ଗ୍ରାମବାସୀ ଓ ଅଭିଭାବକଙ୍କୁ ବୁଝାସୁଝା କରିବା ସହିତ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଟେଲିଫୋନରେ ସମସ୍ତ ନେତୃତ୍ୱଙ୍କ ସହିତ ଆଲୋଚନା କରି ନିର୍ଭର ପ୍ରତିଶ୍ରୁତି ସହିତ ଆନ୍ଦୋଳନକାରୀଙ୍କ ସମସ୍ତ ସର୍ତ୍ତ ମାନିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ ଓ ସମସ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ନିର୍ଭର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଶୁଭମ ବେହେରା, ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ, ଶ୍ରେଣୀ ଦଶମ। ସ୍କୁଲରେ ଟିଚର ମାନେ ନାହାନ୍ତି ଆଉ ତିନିଟା ସବଜେକ୍ଟ ମ୍ୟାଥ, ଇଂଲିଶ, ସାଇନ୍ସ। ଆମ ବହି କିଛି ପଢ଼ା ହେଇନି। ତାପରେ ଆମର ମୂଳ ଜମା କିଛି ପଢ଼ା ହେଇନି। ତାପରେ
ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, କଣ କରିବେ ପୁଣି? କେମିତି ଦଶମ ପାସ୍ କରିପାରିବେ ବୋଲି ଭାବୁଛନ୍ତି?
ନା, ଦଶମ ପାସ୍ କରିବେ ବୋଲି ଆମେ ଭାବୁନୁ।
କଣ କରିବେ?
ଦଶମ ପାସ୍ ଆମେ କ'ଣ କରିବୁ? ପରୀକ୍ଷା ଆଉ ରହିଲା ମାସେ ରହିଲା, ଆମେ କ'ଣ କରିବୁ? ଆଉ ତ ଭବିଷ୍ୟତ ଆମ ଅନ୍ଧାର। ଆମେ ଯେଉଁ ସେ ବାହାରକୁ ଯେଉଁ ଦାଦନ ଖଟିବାକୁ ଯିବୁ। ହେଡ଼୍ ମିଷ୍ଟ୍ରେସ୍ ମିନର୍ଭା ପ୍ରଧାନ।
ସେ କଣ ତାଙ୍କୁ ଜଣେଇଲେ ସେ କଣ କରନ୍ତି?
କିଛି ନାହିଁ, ଆଜି ଆସିବେ, କାଲି ଆସିବେ, ପରଦିନ ଆସିବେ।
ମୋ ନାଁ Sudarshan Bhoi, Assistant Block Education Officer, Nimapada. ଏଠି ଆମର ଯାହା ତାଙ୍କର 3 ଦିନ ଧରି ଯେଉଁ ଏଠି ଆମର ଛାତ୍ର ଅଭିଭାବକ ମାନେ ଏଠି ଯେଉଁ ଧାରଣା ଦେଇଥିଲେ ସ୍କୁଲ ସମୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଏବଂ ତାଙ୍କର ଶିକ୍ଷକ ଅଭାବ ସମସ୍ୟା, ଏ ଦୁଇଟି ଦାବି ଉପରେ ସେମାନେ ଗଣଧାରଣାରେ ବସିଥିଲେ। ଆଉ ମୁଁ ପ୍ରଥମ ଦିନ ବି ଆସିଥିଲି, ତାଙ୍କୁ ବୁଝାସୁଝା କରିଥିଲି। ଆଉ ଆଜି ଆମର DO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଛି। ଗ୍ରାମବାସୀ ସମସ୍ତ ବ୍ୟକ୍ତି ବିଶେଷ ସହିତ ମୁଁ ଆଲୋଚନା କରିଛି, ସାର୍ଙ୍କ ସହିତ ବି ଗ୍ରାମବାସୀମାନେ ଆଲୋଚନା କରିଛନ୍ତି। ତେଣୁ ତାଙ୍କର ଯାହା ଦାବି ରହିଛି, ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଖୁବ୍ କମ୍ ଦିନ ଭିତରେ ସେଗୁଡ଼ିକୁ ସମାଧାନ କରାଯିବ।
ଆଜ୍ଞା, ଯୋଉ ଗ୍ରାମବାସୀଙ୍କ କଣ ଦାବି ଥିଲା ଆଉ କଣ ପ୍ରତିଶ୍ରୁତି?
ଗ୍ରାମବାସୀଙ୍କର ଦାବି ଥିଲା ଆମର ଏଠିକାର ପ୍ରଧାନ ଶିକ୍ଷକଙ୍କର ବଦଳି ଏବଂ ନୂତନ ଶିକ୍ଷକ ନିଯୁକ୍ତି। ନାଇଁ, 10th ପିଲାଙ୍କର ତ ପ୍ରାୟତଃ ଆମର ପ୍ରି ବୋର୍ଡ଼ ସରିଲାଣି, ଟେଷ୍ଟ ପରୀକ୍ଷା ସରିଲାଣି। ତେଣୁ ତାଙ୍କର ଯାହା ଆମର ପ୍ରି ବୋର୍ଡ଼ ପୂର୍ବରୁ ପ୍ରାୟ 10thର କୋର୍ସ ସରିଯାଇଥାଏ। ତେଣୁ ଯାହା ନାଇଁ ଆଡ଼ଜଷ୍ଟ ସେଥିପାଇଁ ତାଙ୍କର ତ ଟିଚର ଏବେ ରିଟାୟାର୍ଡ଼ ହେଇଛନ୍ତି, ଆଗରୁ ବି ଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ଆଉ ଏବେ ଆମେ ଦେଖୁଛୁ ଯେଉଁ ଶିକ୍ଷକ ଅଭାବ ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଗେଷ୍ଟ ଟିଚର ଫ୍ୟାକଲ୍ଟିର ସିଷ୍ଟମ ରହିଛି, ଆମେ ସେଥିରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକି ଏ ସମସ୍ୟାକୁ ସମାଧାନ କରିବୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।